ପିସି କାରବାରରେ ବିଳମ୍ବ ନେଇ ବାଲି ମାଫିଆଙ୍କ ଉପରେ ପଡ଼ିଲା କି ପ୍ରମାଦ, ନା ପ୍ରଶାସନର ନିଦ ଭାଙ୍ଗିଲା? 17ଟି ବାଲି ବୋଝେଇ ହାଇବାକୁ ଜବତ କରିଛି ପ୍ରଶାସନ। କଟକର ଅନେକ ଅଞ୍ଚଳ ଉପକୂଳବର୍ତ୍ତୀ ହୋଇଥିବାରୁ ବର୍ତ୍ତମାନ ଅନେକ ଦିନ ହେବ ବାଲି ମାଫିଆମାନେ ଖୁଲମ ଖୁଲା ବେଆଇନ ବାଲି ଚୋରାଚାଲାଣ କରୁଥିବା ଯୋଗୁଁ ସରକାରଙ୍କ ବ୍ୟାପକ ରାଜସ୍ୱ କ୍ଷତି ହେଉଥିଲା। ଏନେଇ ଜିଲ୍ଲା ପ୍ରଶାସନର ନୀରବତା ଏକ ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ବିଶେଷ କରି କଟକ ସଦର ଅଞ୍ଚଳରେ କଣ୍ଟାପଡ଼ା, ନିଆଳି, କଟକ ସିଡିଏ, କିଷାନନଗର ଆଦି ଅଞ୍ଚଳରେ ବାଲି ମାଫିଆ ନିଜ କଳା ସାମ୍ରାଜ୍ୟ ବିସ୍ତାର କରିଥିବାର ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସ ସହ ସ୍ଥାନୀୟ କଟକ ସଦର ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଲୋକ ଦେଖାଣିଆ ଭାବେ ପ୍ରେସମିଟ୍ କରାଯାଇଛି। ମାତ୍ର ବେଆଇନ ବାଲି ଚୋରାଚାଲାଣକୁ ରୋକିବା ପାଇଁ ଏହା କେତେଦୂର ସଫଳ ହେବ, ତାହା ସମୟ କହିବ। ବାଲି ଚୋରି ହେଉଥିବା ସ୍ଥାନରେ ବାଲି ମାଫିଆ ରାଜନେତାଙ୍କ ସହ ସ୍ଥାନୀୟ ତହସିଲଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ସବୁ ହେଉଥିବାର ତଥ୍ୟ ପରିପ୍ରକାଶ ହୋଇଛି। ଆଜି ବ୍ରହ୍ମପୁର 42 ମୌଜାରେ 17ଟି ହାଇୱାରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ପ୍ରଶାସନ ଚଢ଼ାଉ କରି ବାଲି ସହ ଗାଡ଼ିକୁ ଅଟକାଇ କାର୍ଯ୍ୟାନୁଷ୍ଠାନ ନେଇଛି। ହେଲେ ଏଠି ପ୍ରଶ୍ନ ଉଠେ, ପ୍ରଶାସନର ଅଜାଣତରେ ଆଜି ପର୍ଯ୍ୟନ୍ତ ଉକ୍ତ ଘାଟରୁ ବାଲି ଚୋରାଚାଲାଣ ହେଉଥିଲା କେମିତି? ନା ପିସି କାରବାରରେ ବିଳମ୍ବ ନେଇ ଚଢ଼ାଉ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକୃତରେ ବାଲି ଚୋରାଚାଲାଣ ରୋକିବାରେ ପ୍ରଶାସନ କେତେ ଦୂର ସଫଳ ହେବ, ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ।
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସିପି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜାରେ ଥିବା ଝିଙ୍କିରିଆ ସେ ବାଲିଘାଟ ଯେଉଁଗୁଡ଼ାକ ନିଲାମ ହେଇନି ବାଲିଘାଟ, ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ଼ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି, ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ି ଗୁଡ଼ାକ ଡିଟେନ୍ କରାଯାଇଛି।
Bureau report, news 8 Odia.